ବର୍ତ୍ତମାନ ଆମେ ଯେଉଁ ପ୍ରାର୍ଥୀ ଜିତିବାର ସମ୍ଭାବନା ବେଶୀ, ସେଇ ବିଷୟରେ ସେମାନଙ୍କୁ ଆମର ଯାହା ବ୍ୟବସ୍ଥା କରୁଛୁ, ଅନୁସନ୍ଧାନ କରୁଛୁ, ସେଇ ବେସିସ୍ରେ ଦିଆଯିବ। କାନୁଗୋଲୁଙ୍କର ସର୍ଭେ ଅଛି। ଆମର ନିଜର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର ମତାମତ ଦେଉଛନ୍ତି। ଆମର ଯେଉଁମାନେ ସିନିୟର ନେତାମାନେ ଅଛନ୍ତି, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଆକଳନ କରିଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ ସମୟରେ ସର୍ଭେ କରେଇଛୁ ବିଭିନ୍ନ ମାଧ୍ୟମରେ। ଏସବୁକୁ ଆଖିରେ ରଖିକିରି ଆମେ ଏଭଳି କ୍ୟାଣ୍ଡିଡେଟ୍ ଦେବୁ ଯାହାର କି ଜିତିବାର ସମ୍ଭାବନା ସବୁଠୁ ବେଶୀ।
ଆଉ କ୍ୟାମ୍ପେନ୍ର ଷ୍ଟ୍ରାଟେଜି କ'ଣ ରହିବ ସାର୍?
କ୍ୟାମ୍ପେନ୍ର ଷ୍ଟ୍ରାଟେଜି ହେବ ଯେ ଦୁଇଟି ଭାଗ। ଗୋଟିଏ ହେଲା ଗତ 24 ବର୍ଷ ଧରିକିରି ବିଜେଡ଼ି ଶାସନ, ଏ 9 ବର୍ଷ ଧରିକିରି କେନ୍ଦ୍ରରେ ଯେଉଁ ବିଜେପି ଶାସନ ଚାଲିଛି, ତା ଫଳରେ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, କିଭଳି ଭାବରେ ବର୍ତ୍ତମାନ କୁଶାସନ ଚାଲିଛି, କିଭଳି ଭାବରେ ଚାରିଆଡ଼େ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବ୍ୟାପି ଯାଇଛି, କିଭଳି ଭାବରେ ଯୁବକମାନେ ନିର୍ଯାତିତ ହେଉଛନ୍ତି, କିଭଳି ଭାବରେ ମହିଳାମାନଙ୍କୁ ପ୍ରତାରଣାର ଶିକାର କରାଯାଉଛି, ଏସବୁ ବିଷୟ ଲୋକଙ୍କ ପାଖରେ ଘରେ ଘରେ ଆମେ ପହଞ୍ଚାଇବୁ। ଏଇଟା ହେଲା ଗୋଟିଏ। ଦ୍ୱିତୀୟଟି ହେଲା, ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଆମେ ଆମର ମ୍ୟାନିଫେଷ୍ଟୋକୁ ଡିକ୍ଲେୟାର କରିବୁ। ଆମର କଂଗ୍ରେସ ତରଫରୁ ଯାହା କିଛି ଗ୍ୟାରେଣ୍ଟି ଦେବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ, ତାକୁ ମଧ୍ୟ ଆମେ ଘୋଷଣା କରିବୁ। ଏସବୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ତେଣୁ ବର୍ତ୍ତମାନ ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କର ବିଫଳତା ଏବଂ ଆମେ କ'ଣ କରିବା ପାଇଁ ଯାଉଛୁ ଆଗାମୀ ଦିନମାନଙ୍କରେ, ତାକୁ ନେଇକରି ଆମେ ଘରକୁ ଘର ପହଞ୍ଚିବୁ।
ସାର୍, ଏବେ କିଛି ନେତା ଆପଣଙ୍କର ଦଳ ଛାଡ଼ିବାକୁ ଅନେଇକି ବସିଛନ୍ତି ବିଜେଡି ବିଜେପିକୁ ଯିବା ପାଇଁ। ସିଟିଂ ଏମଏଲଏ ଅଧିରାଜଙ୍କ ନାଁ ବି ଚର୍ଚ୍ଚା ହେଉଛି। ସେମାନେ ଯଦି ଦଳ ଛାଡ଼ି ପଳେଇବେ, ଲାଷ୍ଟ ମୋମେଣ୍ଟରେ ଅସୁବିଧା ହେବ?
ଯେଉଁମାନେ କଂଗ୍ରେସର ନୀତି ଆଦର୍ଶରେ ବିଶ୍ୱାସ କରନ୍ତି, ସେମାନେ କଂଗ୍ରେସରେ ରହିବେ। ଆପଣ ଯେଉଁମାନଙ୍କର ନାଁ ଧରୁଛନ୍ତି, ମୁଁ ତ ବିଶ୍ୱାସ କରୁନି ଯେ ସେମାନେ କଂଗ୍ରେସ ଦଳ ଛାଡ଼ିକିରି ଯିବେ। କିନ୍ତୁ ଏତିକି କହିବି ଯେ ଯେଉଁମାନେ କଂଗ୍ରେସ ଦଳରେ ଦୀର୍ଘଦିନ ଧରିକି ରହିକି ଅଛନ୍ତି, କଂଗ୍ରେସ ଦଳକୁ ସେମାନେ ନିଜର ଘର ବୋଲି ଧରି ନେଇଛନ୍ତି, ସେମାନେ କଂଗ୍ରେସ ଦଳକୁ କେବେ ହେଲେ ଛାଡ଼ିବେ
ସେମାନେ ଯଦି ପଳାନ୍ତି, ବ୍ୟାକଅପ୍ ପ୍ଲାନ୍ ଅଛି କଂଗ୍ରେସର?
ସବୁଠି କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ମୁଁ ତ ବାରମ୍ବାର କହିକି ଆସିଛି ଯେ କଂଗ୍ରେସଟା ହେଉଛି ଗୋଟେ ସମୁଦ୍ର। ଏଥିରୁ ବାଲ୍ଟି ଦୁଇ ବାଲ୍ଟି ପାଣି ନେଇଗଲେ ଏଇଟା ଶୁଖିଯିବନି। ଆହୁରି ବହୁତ ଲୋକ ଅଛନ୍ତି, ବହୁତ ଯୁବକ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଆଗକୁ ଆସିବା ପାଇଁ ଅନେଇକି ବସିଛନ୍ତି। ଯଦି ଲୋକ କେହି ଯିବା ପାଇଁ ଚାହାନ୍ତି, ତାଙ୍କ ଜାଗାରେ ଅନ୍ୟ ନୂଆ ପିଲା ବାହାରିବେ ନିଶ୍ଚୟ।